ଆପଣ ପରିଚୟ ସାର୍।
ମୋ ନାଁ ହେଉଛି ଜଗନ ଚନ୍ଦାନୀ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର, ଇଂଲିଶ ଡିପାର୍ଟମେଣ୍ଟର, ସୁଖୋତ୍ସରା ଡିଗ୍ରୀ କଲେଜରେ। ଆଜି ଆମର ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ଆମେ ପାଳନ କରୁଛୁ। ତତ୍ସହିତ ଆମର ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରର ଆଜି ହେଉଛି 13ତମ ପ୍ରତିଷ୍ଠା ଦିବସ। ତେଣୁ ଏହି ମାର୍ଗ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ସେଇ ପ୍ରିୟ ପରମଙ୍କର ମହିମା କୀର୍ତ୍ତନ କରିବା ପାଇଁ। ଏକ ମଧୁମୟ ପରିବେଶ, ଏକ ଆନନ୍ଦମୟ ପରିବେଶ, ଏକ ଦିବ୍ୟ ପରିବେଶ ଏଇ ସ୍ଥାନରେ ସୃଜିତ ହେଇଛି। ତେଣୁ ଯେଉଁମାନଙ୍କର ତ୍ୟାଗ ତିତିକ୍ଷା, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜିର ଏଇ ମାର୍ଗ ଅବସରଟି ସଫଳ ରୂପାୟନ ହେଇଛି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଶ୍ରୀ ରମେଶ ଚନ୍ଦ୍ର ନାୟକ, ସହପ୍ରତିନିଧି କି ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରର ମାନେ ସଭାପତି ଅଛି ଏବଂ ଆଜି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହାମହୋତ୍ସବ ଆମେ ସାଡ଼ମ୍ବରରେ ପରିପାଳିତ କରୁଛୁ।
ପରିଚୟ?
ମୁଁ ଅସୀମ ଘୋଷ ଫ୍ରମ୍ ଏମ୍ ରାମପୁର। ଆରୁ ମୁଁ ଏଠି ଆସିଛି ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଜନ୍ମ ମହାମହୋତ୍ସବ ତଥା ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରର 13ତମ ବାର୍ଷିକ ଉତ୍ସବ ଉପଲକ୍ଷରେ ଏଠି ପରମ ଦୟାଲଙ୍କର କଥା କହିବା ପାଇଁ ଆସିଛି। ଆମର ଉଦ୍ଦେଶ୍ୟ ଏ ସମାଜ, ଏ ପରିବେଶକୁ ଧର୍ମ ରାସ୍ତାରେ ନେଇ ମନୁଷ୍ୟକୁ ସଠିକ୍ ମନୁଷ୍ୟରେ ପରିଣତ କରିବା। ପ୍ରତ୍ୟେକ ମନୁଷ୍ୟଙ୍କର ଭିତରେ ସେ ଦେବତ୍ୱ ଭାବ, ଈଶ୍ୱରତ୍ୱ ଭାବ ଜାଗ୍ରତ କରି ସମାଜ ପରିବେଶକୁ ଆମେ ସ୍ୱର୍ଗ କରି ଗଢ଼ି ଉଠି ତୋଳିବା ଏବଂ ସମସ୍ତେ ଆମେ ଧନ୍ୟ ହେବା, ସମସ୍ତେ ଆମେ ମହାମାନବରେ ପରିଣତ ହେବା। ସମସ୍ତଙ୍କୁ ଜୟ।
ତୁମର ଶ୍ରୀଅଙ୍ଗେ।